କିନ୍ତୁ ଏ ଫୁଲକୋବି ଘରେ ଘରେ ବି ପହଞ୍ଚିବ, ଗରିବର ପେଟ ବି ପୋଷିବ, ଆଉ ଫୁଟିବା ପାଇଁ ଗୋଟେ ସମୟ ଖୋଜିବ ନାହିଁ। ପ୍ରତିଟି ପରିସ୍ଥିତିରେ ତାଙ୍କ ପାଖରେ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସବୁଠୁ ହାଇଲାଇଟେଡ଼ ସିଟ୍ ଥିବା ନିମାପଡ଼ାରେ ପ୍ରଚାର ଜୋର ଧରିଥିଲା ଆଉ ନିମାପଡ଼ା ଏବେ ଶାନ୍ତ ପଡ଼ିଛି, ନିର୍ବାଚନର ପ୍ରଚାର ଥମିଛି। କିନ୍ତୁ ନିମାପଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ଭୋଟ କାହାକୁ ଦେବେ। ଗୋଟିଏ ପଟେ ଶଙ୍ଖ ଏବଂ ଗୋଟିଏ ପଟେ ପଦ୍ମ ଓ ଅନ୍ୟପଟେ ହାତ ଥିବାବେଳେ ତାଙ୍କ ଭିତରେ ଗୋଟିଏ ମୁଣ୍ଡବିନ୍ଧାର କାରଣ ଆସିଛି, ଯାହାକି ଫୁଲକୋବି। ବର୍ତ୍ତମାନ ଫୁଲକୋବି ଚିହ୍ନକୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଆମେ ବର୍ତ୍ତମାନ ଅଛୁ ଫୁଲକୋବି ଚିହ୍ନରେ ପ୍ରାର୍ଥୀତ ଲଢ଼ୁଥିବା ସେଇ ରୋଜାଲିନ ନାୟକ ପାଖରେ। ସିଧାସଳଖ ଯିବା, କଥା ହେବା, ତାଙ୍କର ଆଭିମୁଖ୍ୟ କ'ଣ ଅଛି। ରୋଜାଲିନ ମ୍ୟାଡ଼ାମ୍, ନମସ୍କାର। ତ ଆପଣଙ୍କୁ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସକୁ। ତ କ'ଣ କହିବେ, ଆପଣ ଜଣେ ଶିକ୍ଷିତ, ଜଣେ ୟଙ୍ଗ, ତ ନିର୍ବାଚନ ଲଢ଼ୁଛନ୍ତି, ତ କେମିତି ଲାଗୁଛି? ପ୍ରଥମେ ଆପଣଙ୍କ ଫିଲ୍ଡଟା କେମିତି ଅଛି ନିମାପଡ଼ାରେ, ଆପଣଙ୍କର ପ୍ରତିକ୍ରିୟାଟା କ'ଣ ରହିବ?
ଆଜ୍ଞା, ଦେଖନ୍ତୁ, ଶିକ୍ଷିତ ହେବା ଆଉ ୟଙ୍ଗ ହେବା ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ କି ମୁଁ ଏତେ କମ୍ ଏଜ୍ରେ ଏଇ ଫିଲ୍ଡରେ ଏଣ୍ଟର କଲି ଆଉ ଶିକ୍ଷା ଯୋଗୁଁ ହିଁ ମୁଁ ଆଗେଇ ଆସିଛି। ତ ନିମାପଡ଼ାର ଯଦି ଆମେ ଏଜୁକେସନ୍ ସିଷ୍ଟମ୍ ଦେଖିବା, ସେଇଥିରେ ବି ଅସୁବିଧା ଅଛି। ତ ମୁଁ ଯେହେତୁ ଏତେ ୟଙ୍ଗ ଏଜ୍ରେ ଏଜୁକେଟେଡ଼ ହେଇକି ମୁଁ ଆସିଛି, ମୁଁ ଚାହିଁବି କି ମୋର ୟୁଥ୍ ଭାଇ ଭଉଣୀମାନେ ମୋଠୁ ଇନ୍ସପିରେସନ୍ ନିଅନ୍ତୁ, ସେମାନେ ବି ଶିକ୍ଷା ତାଙ୍କର ତାଲିମ କମ୍ପ୍ଲିଟ୍ କରନ୍ତୁ, ତାପରେ ତାଙ୍କୁ ଯଦି ରାଜନୀତିରେ କି ସମାଜସେବା କରିବାରେ ତାଙ୍କର ଇଚ୍ଛା ଅଛି, ସେମାନେ ବି ଆଗେଇ ଆସନ୍ତୁ।
ଠିକ୍ ଅଛି, ନିଶ୍ଚିନ୍ତ। କିନ୍ତୁ କ'ଣ ରହିବ ଆପଣ ନିର୍ବାଚନ ଯେଉଁ ରଣନୀତି ନେଇକରି ଆସିଛନ୍ତି, ଯେଉଁ ଆଭିମୁଖ୍ୟ ନେଇ ଆସିଛନ୍ତି, ନିମାପଡ଼ାବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କ ତରଫରୁ, ଆଭିମୁଖ୍ୟଟା କ'ଣ ରହିବ?
ଦେଖନ୍ତୁ, ତାଙ୍କରି ସାହାଯ୍ୟ ପାଇଁ ଆସିଛି। ତାଙ୍କୁ ମୁଁ ଜଣେଇବି କି ଏଥର ଆପଣ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆପଣମାନେ ଜାଣନ୍ତୁ କି ଆପଣ କାହାକୁ ଭୋଟ ଦେଉଛନ୍ତି, କାହିଁକି ଦେଉଛନ୍ତି, ଆଉ ସେମାନେ ଆପଣଙ୍କ ପାଇଁ ଟେବୁଲ ଉପରକୁ କ'ଣ ଆଣୁଛନ୍ତି, ସେମାନେ ଆପଣଙ୍କ ପାଇଁ କ'ଣ ସର୍ଭ କରିବାକୁ ଆସୁଛନ୍ତି, ସେମାନେ ନେବା ପାଇଁ ଆସୁଛନ୍ତି ନା ଦେବା ପାଇଁ ଆସୁଛନ୍ତି। କିନ୍ତୁ ମୁଁ କ୍ଲିଅରଲି ମୋ ଏଜେଣ୍ଡା ରଖିଛି କି ମୁଁ ଆସିଛି ଆପଣମାନଙ୍କ ସେବା କରିବା ପାଇଁ, ଆପଣମାନଙ୍କ ଭବିଷ୍ୟତ ସୁଧାରିବା ପାଇଁ, ଆପଣମାନଙ୍କ ପାଇଁ ଆସିଛି, ଯୁବପିଢ଼ିକୁ ସୁଧାରିବା ପାଇଁ ଆସିଛି। ଏବେ ଯେଉଁ ପରିବେଶ ଅଛି, ସେ ପରିବେଶରୁ ଆହୁରି ଉପରକୁ ନେବା ପାଇଁ ଆସିଛି। ତ ମୋ କ୍ଲିଅର ଏଜେଣ୍ଡା ରହିବ କି ନିମାପଡ଼ାର ସର୍ବାଙ୍ଗୀନ ଉନ୍ନତିକୁ ଦେଖିକି, ନିଜ ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତୁ।
ନିମାପଡ଼ାରେ ଆପଣ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ ବୁଲୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବି ଆପଣଙ୍କ ପୋଷ୍ଟର ଲାଗିଛି। ଆପଣଙ୍କୁ ରେସ୍ପନ୍ସ କେମିତି ମିଳୁଛି? ଭୋଟରମାନଙ୍କ ରେସ୍ପନ୍ସ କେମିତି ମିଳୁଛି?
ମୋତେ ବହୁତ ଭଲ ପାଇବା ମିଳୁଛି, ମୋତେ ବହୁତ ଭଲ ଆଶୀର୍ବାଦ ମିଳୁଛି। ପ୍ରଥମେ ଗୋଟେ ଥିଲା କି ଫୁଲକୋବି ଚିହ୍ନ କେମିତି ହେବ, କ'ଣ ହେବ, ଏତେ ଦଳୀୟ ଲୋକ ଅଛନ୍ତି। କିନ୍ତୁ ସେଇଟା ଆଶୀର୍ବାଦ ହିଁ ମୁଁ ମନେ କରିବି, କାରଣ ଫୁଲକୋବି ମୋଠୁ ବି ଅଧିକା ଫେମସ୍ ହେଇସାରିଛି, ଘରେ ଘରେ ଫୁଲକୋବି ପହଞ୍ଚି ସାରିଛି। ତ ବହୁତ ତାଙ୍କ ଭଲ ପାଇବାରୁ ହିଁ ମୋତେ ସେ ସାହସ ମିଳିଛି।
ନିଶ୍ଚିନ୍ତ, ଫୁଲକୋବି ତ ଫେମସ୍ ହେଇସାରିଛି, କିନ୍ତୁ କହିବାକୁ ଗଲେ ଫୁଲକୋବି ତ ଶୀତ ଦିନରେ ଫୁଟେ। କ'ଣ ଏଇ ଖରା ଦିନରେ, ଏ ଗରମରେ ଫୁଲକୋବି ଫୁଟିବ?
ଆଜ୍ଞା, ଫୁଲକୋବି ନିଶ୍ଚିତ ଶୀତ ଦିନରେ ଫୁଟେ, କିନ୍ତୁ ଏ ଫୁଲକୋବି ଘରେ ଘରେ ବି ପହଞ୍ଚିବ, ଗରିବର ପେଟ ବି ପୋଷିବ, ଆଉ ଫୁଟିବା ପାଇଁ ଗୋଟେ ସମୟ ଖୋଜିବ ନାହିଁ। ପ୍ରତିଟି ପରିସ୍ଥିତିରେ ତାଙ୍କ ପାଖରେ ହିଁ ରହିବ।
ଆପଣ ପ୍ରତିଦ୍ୱନ୍ଦ୍ୱୀ କିଏ ନିମାପଡ଼ାରେ ବର୍ତ୍ତମାନ?
ଦେଖନ୍ତୁ, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ମୋ ପ୍ରତିଦ୍ୱନ୍ଦ୍ୱୀ ମୁଁ। ମୁଁ ମୋ ନିଜକୁ କେତେ ଡେଭଲପ୍ କରିପାରିବି, କ'ଣ କରିପାରିବି, କେବେ ମୁଁ ମୋର ଆଜି ଯେଉଁ ଆପଣମାନଙ୍କୁ କହୁଛି କି ମୋର ଏଥିକ୍ସ ଅଛି, ମୁଁ ବିଲିଭ୍ କରେ କର୍ମ, ଧର୍ମ, ତପ, ଜପରେ, ସେଇ ଏଥିକ୍ସରେ ମୁଁ କେତେ ରହିପାରୁଛି, କେତେ ଲୋକଙ୍କ ପାଖରେ ପହଞ୍ଚିକି ସେବା କରିପାରୁଛି, ମୁଁ ସେଇ ରାସ୍ତାରେ କେତେ ଦୃଢ଼ ହେଇକି ରହିପାରୁଛି, ସେଇଟା ହିଁ ମୋର ଲକ୍ଷ୍ୟ। ମୁଁ ମୋ ପରିଚୟ ସୃଷ୍ଟି କରୁଛି, କାହା ପରିଚୟ ନେବାକୁ ଆସିନି।
କ'ଣ ମେସେଜ ରହିବ ଭୋଟରମାନଙ୍କ ପାଇଁ?
ମେସେଜ ଏଇଆ ହିଁ ରହିବ କି ଆପଣମାନେ ଜାଣନ୍ତୁ କି ଆପଣମାନଙ୍କର ଗୋଟେ ଗୋଟେ ଭୋଟ ଇତିହାସ ଚେଞ୍ଜ କରିଦେଇପାରିବ। ଆପଣମାନଙ୍କ ଗୋଟେ ଭୋଟ ପାୱାର ରଖୁଛି ପୁରା ସରକାର ପଲଟି ଦେବା ପାଇଁ। ଆଉ ଆପଣମାନେ ଏଥରକ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆଉ ଆପଣମାନେ ଜାଣନ୍ତୁ କି ଆପଣମାନଙ୍କ ଉନ୍ନତି ଆପଣମାନଙ୍କ ହାତରେ, ମୋ ଭଳି ପିଲାଙ୍କ ହାତରେ ଅଛି ନିଶ୍ଚିତ, କିନ୍ତୁ ଆପଣମାନଙ୍କର ଭୋଟ ହିଁ ତାକୁ ସେଇ ରାସ୍ତା ଦେବ ଯିଏ ଆପଣଙ୍କ ଉନ୍ନତି କରିପାରିବ।
ଧନ୍ୟବାଦ। ଆପଣ ସିଧାସଳଖ ଦେଖୁଥିଲେ ରୋଜାଲିନ ନାୟକ ପ୍ରତିକ୍ରିୟା। ତାଙ୍କର କହିବା ହିସାବରେ ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ତାଙ୍କ ପାଇଁ ପ୍ରତ୍ୟେକ ଭୋଟ ମୂଲ୍ୟବାନ, ଆଉ ସେ ପ୍ରତ୍ୟେକ ମୂଲ୍ୟବାନର ଭୋଟକୁ ନେଇ ସେ ଆଗକୁ ବଢ଼ିବେ ଏବଂ ନିର୍ବାଚନର ଜିତରେ ଆଉ ଏବଂ ହାରରେ ତାଙ୍କର କୌଣସି ଲକ୍ଷ୍ୟ ନାହିଁ। ତାଙ୍କର ସେବା ସେ ଆଗକୁ ଜାରି ରଖିବେ। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।